ଚାହା ପିଇବାର ମଜା ଦ୍ୱିଗୁଣ ହେଇଯିବ ଯଦି ସାଙ୍ଗରେ ପ୍ରିୟ ମଣିଷ ଥିବ। ଆପଣଙ୍କ ଚାହା ପାର୍ଟନର କିଏ? ମୋର ତ ମୋ ସଖୀ। ଆଜି ଆସିଥିଲୁ ଶାଢୀ ସପିଂ ପାଇଁ ଫର ମାଇ ନେକ୍ସଟ ସୁଟ୍। ଆଜିକାଲି ମୁଁ ଟିକେ ଚୁଜି ହେଇଗଲିଣି, ସେଇଟା ବି ପୁଣି ଏକ୍ସଟ୍ରିମ୍। ହେବିନି ବି କେମିତି? ପଇସା ନିଜ ହାତରୁ ଗଣିବାକୁ ପଡିବ ମାନେ ନିଜକୁ ଟିକେ ଭଲସେ ପରଖି ନିରୀଖିବାକୁ ପଡିବ। ଅତ୍ୟଧିକ ଭୋକିନି ହବାରୁ ଟିକେ ଗୁପଚୁପ ଆଉ ଆଇସ୍କ୍ରିମ ଖାଇକି ମୁଁ ପହଞ୍ଚି ଯାଇଥିଲି ମୋର ଫେଭରେଟ ରେଷ୍ଟୁରାଣ୍ଟ ସ୍ମୋକ୍ ହବରେ, ଯୋଉଟା କି ଆମ ଫୁଲନଖରାରେ ଅଛି। ଆଉ ସେଠାକାର ଲଚ୍ଛା ଆଉ ଚିକେନ ମୁଗଲାଇ ମୋର ଅଲ୍ ଟାଇମ୍ ଫେଭରେଟ। ଟାଇମ୍ ଆସି 3ଟା ପରେ ହେଲାଣି, ସେଥିଲାଗି ମୋ ମୁହଁଟା ଟିକେ ଶୁଖି ଯାଇଛି। ଆଉ ଫଟାଫଟ କେ ଖାଇକି ଘର ଅଭିମୁଖେ ଗଲାବେଳେ ମତେ ଦେଖାଇଥିଲେ ମୋର ଜଣେ କ୍ୟୁଟ୍ ଫଲୋ। ଆଉ ସେ ମତେ ଭାରି ହସି ହସିକି ପଚାରନ୍ତି। ସତ କହୁଛି, ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିଲା, କାହିଁକି ନା ତାଙ୍କ ସହିତ କଥା ହେଲା ପରେ ମୁଁ ଜାଣିଲି ସେ ମୋର ଇଚ୍ ଆଉ ଏଭ୍ରି ବ୍ଲଗ କୁ ଦେଖନ୍ତି। ଘରେ ଆସି ସନ୍ଧ୍ୟାରେ ପହଞ୍ଚିଲା ପରେ ମତେ ବନେଇବାର ଥିଲା ଗୋଟେ ଭିଡିଓ। ଆଉ ତାପରେ ମୁଁ ବାହାରି ଯାଇଥିଲି ମୋ ମାଉସୀ ଘର ଲାଗି, କାହିଁକି ନା ମୋ ମାଉସୀଙ୍କ ଶ୍ୱଶୁରଙ୍କର ଥିଲା ଆଜି ଏକାଦଶ। ମୁଁ ପହଞ୍ଚି ଦେଖେ ତ ମମି ସେଠି ପାର୍ସଲ କାମରେ ଲାଗି ପଡିଛି, କାହିଁକି ନା ମାଉସୀ ବି ଜାଣନ୍ତି ମମି ବଢା ବଢି କାର୍ଯ୍ୟରେ ଏକ ନମ୍ବର। ଯେହେତୁ ମାଉସୀ ଘର କଥା, ମାଉସୀ ଥିଲା ବହୁତ ବ୍ୟସ୍ତ। ମାଉସୀ ଚର୍ଚ୍ଚା କରିବା ଆଗରୁ ସସ୍ପେନ୍ ଏତେ ସାରା ଚାହା ଦେଖି ମୁଁ ମୋ ନିଜର ଚର୍ଚ୍ଚା ନିଜେ କରାଇ ଦେଇଥିଲି ମୋ ଆଣ୍ଟିଙ୍କ ଥ୍ରୁରେ। ଯେହେତୁ ମମିକି ଛାଡିକି ଆସିଲି, ମନ ତ ଟିକେ ଦୁଃଖ ହେଲା। ହଉ, ଆଜି ପାଇଁ ଏତିକି, ଦେଖା ହବ କାଲି। ଟାଟା।